ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ବହୁ ଚର୍ଚ୍ଚିତ ନିମ୍କି ଆଜି ରୂପେଲି ପରଦାରେ ମୁକ୍ତିଲାଭ କରିଛି, ପ୍ରିମିୟର ହେଇଛି ଜୟଶ୍ରୀରେ। ଆମ ସହିତ ବର୍ଷା ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା, ଏ ଫିଲ୍ମ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ବର୍ଷା, ତୁମର ମାନେ ବହୁ ପ୍ରତୀକ୍ଷିତ ଫିଲ୍ମ ଏବଂ ତୁମେ ଏ ଫିଲ୍ମରୁ ବହୁତ ଏକ୍ସପେକ୍ଟେସନ ମଧ୍ୟ ରଖିଛ, ବହୁତ ଚର୍ଚ୍ଚା ମଧ୍ୟ ଏ ଫିଲ୍ମକୁ ନେଇ ହେଇଛି, ଆଜି ରିଲିଜ ହେଇଛି ଆଟ୍ ଲାଷ୍ଟ। କେତେ ଖୁସି ଏବେ ରୂପେଲି ପରଦାରେ ଦେଖିଲା ପରେ?
ବହୁତ ଇମୋସନାଲ ଲାଗିଲା। ମୁଁ ଯେତେବେଳେ ଦେଖୁଛି ଏଇନେ ମୁଁ କାନ୍ଦି ପକେଇଥିଲି। ମାନେ it was wonderful. ନିଜର ବ୍ରେନ୍ ଚାଇଲ୍ଡ, ନିଜର କନସେପ୍ଟ, ନିଜର କ୍ରିଏଟିଭ୍ ଆଣ୍ଡ ଏଭ୍ରିଥିଙ୍ଗ, ସେ ସବୁ ଯେତେବେଳେ ପର୍ଦ୍ଦା ଉପରେ ଦେଖୁଛି, ବହୁତ ଖୁସି ଲାଗୁଛି। But I am very very ମାନେ ବେଷ୍ଟ ୱିଶେସ୍ ଜଣେଇବି ମୋର ଟିମ୍କୁ ବି, ମୋର ଡିରେକ୍ଟର, ମୋ ପ୍ରଡ୍ୟୁସର, ସବୁ ଆର୍ଟିଷ୍ଟ, ସେମାନଙ୍କର ସବୁ ଦେଖୁଥିଲେ ବି ମୋତେ ବହୁତ ମନେ ପଡ଼ିଯାଉଛି ମୋର ନିମ୍କିର ସୁଟିଂ ଟାଇମ୍। ବହୁତ ଏକ୍ସପେକ୍ଟେସନ୍ ଆପଣ ଯେଉଁ କହିଲେ, ହଁ, ଏଇଥିପାଇଁ because ମୁଁ ବେଷ୍ଟ ଟୁ ବେଷ୍ଟ ମୋର ଦେବା ପାଇଁ ଚେଷ୍ଟା କରିଛି ସବୁ କିଛି, ଯାହା ଲୋକଙ୍କ ମନରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଯେମିତି ପାଇବ ଏ ଫିଲ୍ମଟି, ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରାଯାଇଛି। ଆଉ ମୁଁ ବହୁତ ଏକ୍ସପେକ୍ଟେସନ୍ ସେଥିପାଇଁ ରଖୁଛି ଲୋକଙ୍କଠୁ।
ବର୍ଷା, ମତେ ଗୋଟେ କଥା କୁହ, ଅନେକ ଚରିତ୍ର ତୁମେ କରିଛ, ଏଇ ନିମ୍କି ଚରିତ୍ର ତୁମ ହୃଦୟକୁ କେତେ ଛୁଇଁଛି?
ମୁଁ ଏଇଆ ରିଅଲାଇଜ୍ କଲି ଆଣ୍ଡ ଆପଣ ବିଶ୍ୱାସ କରିବେନି, ଆପଣ ଫିଲ୍ମ ଦେଖିଲେ ଜାଣିବେ କି ଫିଲ୍ମରେ ନିମ୍କିର ଯେଉଁ ଚରିତ୍ରଟି, ଗୋଟେ ସୁନ୍ଦର ପୃଥିବୀ ପାଇଁ ଏମିତି ଲକ୍ଷ ଲକ୍ଷ କୋଟି କୋଟି ନିମ୍କିଙ୍କର ବହୁତ ଆବଶ୍ୟକତା ଅଛି ପୃଥିବୀ ପାଇଁ।
ଆମେ ଦେଖୁଛୁ, ଆମେ ବର୍ଷା ଦେଖୁଛୁ ଯେ ଫିଲ୍ମରେ ମୁଖ୍ୟମନ୍ତ୍ରୀଙ୍କର ଫଟୋଗ୍ରାଫ୍ସ କୁହନ୍ତୁ, ବିଜୁ ପଟ୍ଟନାୟକଙ୍କ ଫଟୋଗ୍ରାଫ୍ସ କୁହନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କର ସରକାରଙ୍କ ଯୋଜନା କଥା କୁହନ୍ତୁ, ତାକୁ ଠିକଣା ଭାବରେ ଉପସ୍ଥାପନ କରାଯାଇଛି କେଉଁଠି ନା କେଉଁଠି କାହାଣୀ ମାଧ୍ୟମରେ।
ନାଇଁ, ଆପଣ ଦେଖିପାରୁଥିବେ, ସେ କହିଛି କି ମୁଖ୍ୟମନ୍ତ୍ରୀଙ୍କୁ ସେ ଡାକିବା ପାଇଁ ଚାହୁଁଛି ତା ଗାଁକୁ। ତ ମୁଁ ଅବିକା କହିବିନି ଅବିକା, because film ବାକି ଅଛି। ତ ସେଇ ସବୁ ଜିନିଷକୁ ରିଲେଟ୍ କରିବା ପାଇଁ, ଗୋଟେ ରିଆଲିଷ୍ଟିକ୍ କରିବା ପାଇଁ ଆଣ୍ଡ ଗୋଟେ ଝିଅଟି ଯେହେତୁ ତାଙ୍କର ଫ୍ୟାନ୍, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିମ୍କି ଜଣେ ଫ୍ୟାନ୍ ହେଇଛି, ଆଇଡଲ୍ ବୋଲି ତାଙ୍କୁ ମାନୁଛି, ତ ତାଙ୍କୁ ତାଙ୍କ ଗାଁ, ତା ଗାଁକୁ ଆଣିବା ପାଇଁ କି ତାଙ୍କ ପାଇଁ କ'ଣ ତାର ସମ୍ମାନ ରହିଛି, ଏଇ ସବୁ କଥା ଆପଣ ଫିଲ୍ମ ଦେଖିଲେ, ଅବିକା କିଛି ସମୟ ଭିତରେ ରିଲିଜ୍ ହବ, ମାନେ ସରି ସରିବ, ଆପଣ ଜାଣିପାରିବେ। ମୁଁ ଅବିକାରୁ କହିଲେ I
ପୁରା ନାରୀ ଜାତିକୁ ବର୍ଷା ତୁମର କ'ଣ ମେସେଜ ରହିବ ଏ ଫିଲ୍ମ ମାଧ୍ୟମରେ? କାରଣ ଗୋଟେ ଝିଅ ଫିଲ୍ମରେ ଆମେ ଯାହା ଦେଖୁଛୁ ନିମ୍କି, ସିଏ ପୁରା ଗାଁଟାକୁ ସମ୍ଭାଳୁଛି, ପୁରା ଗାଁର ଦୁଃଖ ସୁଖର ସାଥୀ ଏବଂ ପୁରା ସାଙ୍ଗମାନଙ୍କୁ ନେଇକରି ବିଜୁ ଯୁବ ସେନା ଗଢିଛି।
ମୁଁ ସେଇଥିପାଇଁ କହିଲି, ପୃଥିବୀରେ ନିମ୍କି ମାନଙ୍କର ବହୁତ ଆବଶ୍ୟକତା ରହିଛି। ଗୋଟେ ନିମ୍କି ହେଲେ ହବନି। ତ ଏଇଟା କେବଳ ନାରୀମାନଙ୍କୁ ନୁହଁ, ଏଇଟା ପ୍ରତ୍ୟେକ ସମାଜର ସବୁ ଲୋକଙ୍କ ପାଇଁ ଏଇ ସିନେମାଟି, ଛୁଆମାନଙ୍କ ପାଇଁ, ସିନିୟର ଲୋକଙ୍କ ପାଇଁ ବି, ଯୁବପିଢ଼ିଙ୍କ ପାଇଁ, ନାରୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ସିନେମାଟି।
ଜୟା ବଚ୍ଚନ ଆସୁଛନ୍ତି, କେତେ ଏକ୍ସପେକ୍ଟେସନ ତାଙ୍କଠୁ ଦେଖିବେ?
ଜୟା ମ୍ୟାମ୍କୁ ଟ୍ରେଲର ଏତେ ଭଲ ଲାଗିଥିଲା, ସେ ଫିଲ୍ମଟି ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେଥିପାଇଁ I am grateful to ma'am. ସେ ଆଜି ଆସୁଛନ୍ତି, I am very excited. ସେ ଆଜି ଦେଖିଲା ପରେ ତାଙ୍କର କ'ଣ, ପୁରା ଫିଲ୍ମଟା ଦେଖିଲା ପରେ କ'ଣ ତାଙ୍କର ରହିବ feedback, I am very excited for that.
କରୁଛନ୍ତି ମୁଖ୍ୟମନ୍ତ୍ରୀ ବି ଦେଖନ୍ତୁ ଏ ଫିଲ୍ମ।
ନିଶ୍ଚୟ, ନିଶ୍ଚୟ, ମୁଖ୍ୟମନ୍ତ୍ରୀ ନିଶ୍ଚୟ ଦେଖିବେ। ମୋର ଓଡ଼ିଶାର, ଆମର କ'ଣ ମୁଁ କହିବି, ୱାର୍ଲଡର ନମ୍ବର ୱାନ୍ ଜଣେ ଶ୍ରେଷ୍ଠ ମଣିଷ ସିଏ, ତାଙ୍କୁ ଡେଡିକେଟ୍ କରିକି ମୁଁ ଫିଲ୍ମଟେ କରିଛି ଆଣ୍ଡ ମୋର ପୁରା ବିଶ୍ୱାସ ସେ ନିଶ୍ଚୟ ଦେଖିବେ ଫିଲ୍ମ।
ନିଶ୍ଚିତ ଦେଖିବେ। ବର୍ଷା ଆମ ସହିତ ଥିଲେ, ସବିଶେଷ ଆଲୋଚନା କରୁଥିଲେ, ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ଯାହା ଏକ୍ସପେକ୍ଟେସନ ରହିଛି ଫିଲ୍ମକୁ ନେଇକରି, ନିଶ୍ଚିତ ଭାବରେ ଏ ଫିଲ୍ମଟି ବହୁତ ଭଲ ଫିଲ୍ମ ହେବ ଓଡ଼ିଆ ଚଳଚ୍ଚିତ୍ର ଜଗତର। ଆଉ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆଣିଛନ୍ତି ସେ ଯେ ସରକାରଙ୍କ ଅନେକ ଯୋଜନା ରହିଛି, ପ୍ରତ୍ୟେକ ଗାଁରେ ଜଣେ ଜଣେ ନିମ୍କି ସାମ୍ନାକୁ ଆସିବା ଦରକାର। ପ୍ରତ୍ୟେକ ମଣିଷ, ପୃଥିବୀର ପ୍ରତ୍ୟେକ ମଣିଷ ସମସ୍ତଙ୍କର ସାହାଯ୍ୟ କରିପାରିବେ, ସମସ୍ତଙ୍କ ସମସ୍ୟାର ସମାଧାନ କରିପାରିବେ, ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି ଏବଂ ସେଇଭଳି ଏକ ମାନସିକତାକୁ ନେଇକରି ବର୍ଷା ଏ ଫିଲ୍ମଟି ତିଆରି କରିଛନ୍ତି। ତେବେ ଦେଖାଯାଉ ଅଲିଉଡ ବକ୍ସ ଅଫିସରେ ଏ ଫିଲ୍ମଟି କେତେ ଲୋକପ୍ରିୟ ହେଉଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।